ତ୍ରିପୁର ମହାକୁଡ଼, ସଭାପତି, ସେବା ସମବାୟ ସମିତି, ସୁନୀଲ କୁମାର ସେଠୀ, ସମ୍ପାଦକ, ସ୍ଥାନୀୟ ଏମପିଏସ୍ ତେଲିବନ, ଏତାଙ୍କ ସହିତ ଯିଏକି ଆୟୋଜକ ଆମକୁ ଡାକିଛନ୍ ସୁଶୀଲ ଠାଠି, ଆୟୋଜକ ଧୁଡ଼ୁରୁବାହାଲ, ସମସ୍ତେ ଆସିକରି ମଞ୍ଚର ଶୁଭ ଉଦ୍ଘାଟନ କରିବେ। Hello, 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 hello. ବର୍ତ୍ତମାନ ମଞ୍ଚ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ ମୁଖ୍ୟ ଅତିଥିଙ୍କ ହାତେ। ଆଜି ଆମେ ରତ୍ନକାନ୍ତ ନାୟକ, ସ୍ଥାନୀୟ ସରପଞ୍ଚ, ତାଙ୍କର ହାତେ ଆଜି ଶୁଭ ଉଦ୍ଘାଟନ ଆଜି ମଞ୍ଚ, ସାଂସ୍କୃତିକ ମଞ୍ଚରେ। ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯାଉଛି। ମୁଖ୍ୟ ଅତିଥି, ସମସ୍ତ ଅତିଥିମାନଙ୍କୁ ନିବେଦନ, ସେମାନେ ମଞ୍ଚରେ ଉପସ୍ଥିତ ହେବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଉପଢୌକନ ପ୍ରଦାନ ପୂର୍ବକ ସମସ୍ତ ଅତିଥିବୃନ୍ଦ ମଞ୍ଚରେ ଉପସ୍ଥିତ ରହିବେ। ଖାଟି ବାବୁ, ଆପଣ ବି ଆସିବେ ଅତିଥିକୁ ଧରିକିରି। ସୁଶୀଲ ଥାଟି, ସେ ବି ଆସିବେ ମଞ୍ଚରେ। ଥାଟି ବାବୁ। ବର୍ତ୍ତମାନ କମିଟିର ସଦସ୍ୟମାନଙ୍କୁ ଅନୁରୋଧ, ଉପଢୌକନ ପ୍ରଦାନ ପୂର୍ବକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଉପଢୌକନ ପ୍ରଦାନ। ଆପଣମାନେ ତାଲି ତୁଲା ନାଇଁ ଦିଅନ୍ ନ, ଖାଲି ଛୁଆମାନେ ନ ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରମି ତ୍ରିପୁର ମହାକୁଡ଼, ସଭାପତି, ସେବା ସମବାୟ ସମିତି, ତାଙ୍କୁ ନିବେଦନ, ସେ ଦୁଇ ପଦ କିଛି ଆପଣମାନଙ୍କୁ କହିବେ। ଆଜି ସମ୍ମାନିତ ଅତିଥି ତ୍ରିପୁର ମହାକୁଡ଼ ମହୋଦୟ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ପାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦେ ବେଦାନାಂ ସାରମେକಂ ସକଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ଏ ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ଆୟୋଜକ ଶ୍ରୀଯୁକ୍ତ ସୁଶୀଲ କୁଳା ଥାଟି ମହୋଦୟ, ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ରତ୍ନାକର ନାୟକ ମହୋଦୟ, ସମ୍ମାନିତ ଅତିଥି ଆମର ସମିତି ସଭ୍ୟ ସୁନୀଲ କୁମାର ସେଠୀ ମହୋଦୟ, ମଞ୍ଚ ସମ୍ମୁଖରେ ମଞ୍ଚ ଚତୁଃପାର୍ଶ୍ୱରେ ଥିବା ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋର ଏହି ମେଳା ଉପଲକ୍ଷେ, ଜଗନ୍ନାଥ ମେଳା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ନମସ୍କାର ବନ୍ଧୁଗଣ। ଯାହା ବି ହଉ, ସୁଶୀଲ ଥାଟି ତାଙ୍କର ନିଜସ୍ୱ ଆୟ ଏବଂ ତାଙ୍କର ଉପଚେଷ୍ଟା କ୍ରମେ ଆଜି ଏଡ଼େ ବଡ଼ ମେଳା ଆୟୋଜନ କରୁଛନ୍ତି, ଯେନ୍ଟାକି ସେ ଜିଲ୍ଲାସ୍ତରୀୟ ହେବା ପାଇଁ କହୁଥିଲେ। ମୁଁ ଭାବୁଛି ଏଇଟା ରାଜ୍ୟସ୍ତରୀୟ ହେଇଯାଉଛି, ଯେହେତୁ 4-5ଟା ଡିଷ୍ଟ୍ରିକ୍ଟର କଳାକାରମାନେ ଆସି ଭାଗ ନେଉଛନ୍ତି। ଠିକ ଅଛି ଭାଇମାନେ, କଳାକାର ଖଳନାୟକ, ଖଳନାୟକ ବୋଲି ବଡ଼ ଖରାପ କଥା। ଆପଣମାନେ ବି ଖଳନାୟକ କେହି ମା ପେଟରୁ ଜନ୍ମ ହେଇନାହିଁ। ଏଇ ସମାଜର ଯାହା କିଛି ନୀତି ଶିକ୍ଷା ଦେବା ପାଇଁ ସେମାନେ ଖଳନାୟକ ଭୂମିକା କରନ୍ତି। ଯାହା ହଉ ଭାଇମାନେ, ଆଜି ଅନେକ ଅନେକ କଳାକାର ଭାଇମାନେ ଏଠି ଉପସ୍ଥାପନା କରିଛନ୍ତି, ତାଙ୍କର କଳା ପ୍ରଦର୍ଶନ କରିବେ। ଆପଣମାନେ ସେଥିରେ କିଛି ନୀତି ଶିକ୍ଷା ଅବଲମ୍ବନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ରଖୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ନିବେଦନ କର୍ମେ ଅନ୍ୟତମ ସମ୍ମାନିତ ଅତିଥି ଏମପିଏସ୍ ଆମର ସୁନୀଲ କୁମାର ସେଠୀ ମହୋଦୟଙ୍କୁ ଦୁଇ ପଦ କିଛି ସେ ଆପଣମାନଙ୍କୁ ସମ୍ଭାଷିତ କରିବେ।
ଯା ଦେବୀ ସର୍ବେ ଭୂତେଷୁ ଭାଗି ଭକ୍ତ। ହ୍ୟାଲୋ, ଯାହା ବି ହଉ, ପବିତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମେଳା ଉପଲକ୍ଷେ ଆମ ଏଇ ଧୁଡ଼ୁବାହାଲର ସୁଶୀଲ ଥାଟି ଭାଇକୁ ଏତିକି ଅନୁରୋଧ କରିବି ଯେ ତାଙ୍କୁ ଧନ୍ୟବାଦ ଦେବା କଥା। ଓଡ଼ିଶାର ଯେକୌଣସି ଜାଗାରେ ବି ହଉ, ଆଜି ଏଇ ଧୁଡ଼ୁବାହାଲ ଗ୍ରାମରେ ହିଁ ଏଇ ଖଳନାୟକ ପ୍ରତିଯୋଗିତା ଆରମ୍ଭ ହୋଇଛି। ତାଙ୍କୁ ସମ୍ମାନିତ ଅତିଥି ଭାବେ ସମବାୟ ସମିତିର ସଭାପତି ମହୋଦୟ, ମୁଖ୍ୟ ଅତିଥି ଆମ ସ୍ଥାନୀୟ ସରପଞ୍ଚ ନାୟକ ମହୋଦୟ, ଯାହା ବି ହଉ, ଏଇ କଳା ମଞ୍ଚର ଯାହା ବି ବିକାଶ ହେବ, ଏଇ ବି ଓଡ଼ିଶାର ଗୁଣାତ୍ମକ ଯାହା ବି ଶିଖିଛ, କେହି ବି ମା ପେଟରେ ଜନ୍ମ ହେଇନାହିଁ। ଆଜି ଏଇ ଯାହା ବି ହେଉଛି, ଏଇ ଖଳନାୟକ ପ୍ରତିଯୋଗିତାରେ ଯେ ବି ପ୍ରଥମ ପୁରସ୍କାର ହେବ କି ସେକେଣ୍ଡ ପୁରସ୍କାର ହେବ, ତାଙ୍କୁ ପ୍ରାଇଜ ସହିତ ସମ୍ମାନ ଦିଆଯିବ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଜି ମୁଖ୍ୟ ଅତିଥି ରତ୍ନାକର ନାୟକ ଭାଇଙ୍କୁ ନିବେଦନ ଯିଏକି ସ୍ଥାନୀୟ ସରପଞ୍ଚ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆଜିର ଏହି ମହନୀୟ ବାତାବରଣ ମଧ୍ୟରେ ଉପସ୍ଥିତ ଥିବା ଅତିଥି ବୃନ୍ଦ, ଯିଏକି ସୁଶୀଲ ଥାଟି, ସେବା ସମବାୟ ସମିତିର ସମ୍ପାଦକ ସଭାପତି ତ୍ରିପୁରା ମହାକୁଡ଼, MPS Sunil ଭାଇ ଏବଂ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ନମସ୍କାର ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଧନ୍ୟବାଦ ସୁଶୀଲ ଭାଇ, ଯିଏକି ଆମ ଜିପିର, ଆମ ପରିବାରର, ଆମ ବ୍ଲକର ଯିଏକି ଖଳନାୟକ ଭୂମିକାରେ ପ୍ରତିଯୋଗିତା କରୁଥିବା ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର। ମୁଖ୍ୟ କଥା ହେଲା ଯେ କେହି କେବେ ଖଳନାୟକ ହୋଇନାହାନ୍ତି, କେହି କେବେ ଖଳନାୟକ ହୋଇନାହାନ୍ତି। ପରିବେଶ ପରିସ୍ଥିତିରେ ପଡ଼ି ସେମାନେ ଖଳନାୟକ ସାଜିଥାନ୍ତି। କିଛି ଅଘଟଣ ଘଟିଥାଏ, କିଛି ଘଟଣା ଘଟିଥାଏ, ସେହିମାନେ ସେହି ପରିବାରର, ସେହି ସମାଜର ଲୋକମାନେ ହିଁ ଖଳନାୟକ ସାଜିଥାନ୍ତି, ଯାହାକି ସମାଜ ସାମାଜିକ ତରଫରୁ ତାଙ୍କୁ କୁହାଯାଇଥାଏ ଖଳନାୟକ। ଯେ କି ଚାହିଁନଥାନ୍ତି, ଜନ୍ମରୁ ଖଳନାୟକ ହୋଇନଥାନ୍ତି, କେବଳ ପରିସ୍ଥିତିରେ ପଡ଼ି ସେ ଖଳନାୟକ ସାଜିଥାନ୍ତି।
ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ। ଅନୁରୋଧ, ଆୟୋଜକ ତଥା ଆମକୁ ଡାକିକିରି ଜମା କରିଥିବା ସେ ବଦାନ୍ୟ ବ୍ୟକ୍ତିତ୍ୱ ସୁଶୀଲ କୁମାର ଥାଟି ମହୋଦୟଙ୍କୁ ଅନୁରୋଧ, ତାଙ୍କର ସେ ବକ୍ତବ୍ୟ ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ଧନ୍ୟବାଦ ବି ଦେବେ।
ସମ୍ମାନୀୟ ଆଜିର ମୁଖ୍ୟ ଅତିଥି ଆମର ତେଲିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରତନ କୁମାର ନାୟକ ଏବଂ ତାଙ୍କ ପାର୍ଶ୍ୱରେ ବସିଥିବା ଆମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ସେଠୀ ଏବଂ ତାଙ୍କ ଆର ପାର୍ଶ୍ୱରେ ବସିଥିବା ଏଇ ଆମ ତେଲିବନ୍ଧ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ତ୍ରିପୁରା ମହାକୁଡ଼, ସେମାନଙ୍କୁ ମୁଁ ନିବେଦନ କରୁଛି, ଆଜିର ଏଇ ଖଳନାୟକ ଭିଲିଆନ ପ୍ରତିଯୋଗିତାକୁ କିପରି ଅନୁଭବ କରିଯିବେ, ସେଥିପାଇଁ ମୋର ପ୍ରଥମ ନିବେଦନ। ଏବଂ ମୋର ଏଇ ଖଳନାୟକ ପ୍ରତିଯୋଗିତାକୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏ ଖଳନାୟକ ଭିଲିଆନ ପ୍ରତିଯୋଗିତା କରିବାର ମୁଖ୍ୟ କାରଣ ହେଲା, ମୁଁ ଭାବିଲି ଏଇ ଅଞ୍ଚଳରେ କେତେ କେତେ ପ୍ରତିଯୋଗିତା ହେଉଛି, ଫୁଟବଲ ପ୍ରତିଯୋଗିତା, କ୍ରିକେଟ ପ୍ରତିଯୋଗିତା, କଂସ ପ୍ରତିଯୋଗିତା, ରାବଣ ପ୍ରତିଯୋଗିତା, କୃଷ୍ଣଗୁରୁ ପ୍ରତିଯୋଗିତା ଏବଂ ଖଞ୍ଜଣି ଭଜନ ପ୍ରତିଯୋଗିତା କରି ମୁଁ ମଧ୍ୟ ବହୁତ ଆଗରୁ ଶିଖି ସାରିଛି। ତେଣୁ ମନେ ମନେ ଭାବିଲି, ଏଇ ଅଞ୍ଚଳରେ କ'ଣ ଗୋଟେ ପ୍ରତିଯୋଗିତା କଲେ ମୋତେ ଭଲ ପାଇ ଭାଇମାନେ ଭଲ ପାଇପାରିବେ। ତେଣୁ ମନେ ମନେ ଭାବିଲି, ନା ନା, ମୁଁ ଗୋଟେ କେବେ କେଉଁ ଆଡ଼େ ହେଉନାହିଁ, ସେଥିପାଇଁ ମୁଁ ଗୋଟେ ଖଳନାୟକ ପ୍ରତିଯୋଗିତା କଲେ ଆନନ୍ଦ ହେବେ ବୋଲି ମନେ ମନେ ମୁଁ ଯୋଜନା କରି, ଖାଲି ସେମିତି କଲେ ତ ହେଇଯିବ ନାହିଁ, ଶ୍ରୀ ଆମର ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ନାମରେ ଗୋଟେ ଜଗନ୍ନାଥ ମେଳା କରି ତାର ଜଗନ୍ନାଥ ମେଳା ଉପଲକ୍ଷେ ମୁଁ ଗୋଟେ ଖଳନାୟକ ଭିଲିଆନ ପ୍ରତିଯୋଗିତା କରି ତାକୁ ଯୋଜନାବଦ୍ଧ କଲି ଏବଂ କମ୍ ଦିନ ଭିତରେ ମୁଁ ସେଇ ଖଳନାୟକ ପ୍ରତିଯୋଗିତା କରି ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ବନ୍ଦେ ଉତ୍କଳ ଜନନୀ।